ରାହାମାସ୍ଥିତ ଚାନ୍ଦପୁରରେ ଗଢ଼ି ଉଠିଲା ଘରର ସୌନ୍ଦର୍ଯ୍ୟକରଣ ନିମନ୍ତେ କାଠ, ଷ୍ଟିଲ୍ ଓ ଫାଇବରର କାରଖାନା। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମାସ୍ଥିତ ଚାନ୍ଦପୁରଠାରେ ଏକ ଘରର ସୌନ୍ଦର୍ଯ୍ୟକରଣ ନିମନ୍ତେ କାରଖାନା ଗଢ଼ି ଉଠିଛି। ତେବେ ଏହି ନୂତନ କାରଖାନାଟି କାଠକୋଟ ପଞ୍ଚାୟତ କାଠକୋଟ ଗ୍ରାମର ରଞ୍ଜନ କୁମାର ପ୍ରଧାନଙ୍କ ପୁତ୍ର ଇଞ୍ଜିନିୟର ଆକାଶ କୁମାର ପ୍ରଧାନଙ୍କ ମାଲିକାନାରେ ଗଢ଼ି ଉଠିଥିବା ବେଳେ ଏହି କାରଖାନାରେ ଶତାଧିକ ସଂଖ୍ୟାରେ ଲୋକେ ନିଯୁକ୍ତି ପାଇବେ। ମାତ୍ର ଆକାଶଙ୍କ ପାଠପଢ଼ା ସରିବା ପରେ ସେ ଚାକିରିକୁ ନାପସନ୍ଦ କରି ଅନ୍ୟମାନଙ୍କ ଘରକୁ ସୌନ୍ଦର୍ଯ୍ୟକରଣର ଜିନିଷମାନ ଯୋଗାଇ ଦେବା ପାଇଁ ମନ ବଳାଇଛନ୍ତି। ଏହି କାରଖାନାରେ ଘରୋଇକରଣ ନିମନ୍ତେ ସୋଫା, ଷ୍ଟିଲ୍ ଆଲମିରା, କାଠ steel table, dressing table, dining table, fancy bed, fibre bed, ward bed, moving chair, steel dining, steel ଆଲଣା, steel centre table, steel sofa ଆଦି ଘରୋଇକରଣର ଜିନିଷମାନ ଏହି କାରଖାନାରେ ତିଆରି କରାଯିବ। ଏଥିସହିତ ଏହି କାରଖାନାରେ କାଠ ଓ ଷ୍ଟିଲ୍ କାରିଗରମାନେ ଅର୍ଡର ଅନୁସାରେ ବିଭିନ୍ନ ପ୍ରକାରର ଘରୋଇ ଉପକରଣମାନ ତିଆରି କରିବା ସହିତ ବିଭିନ୍ନ ସ୍ଥାନକୁ ପଠାଯିବା ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରିଛନ୍ତି ଇଞ୍ଜିନିୟର ଆକାଶ କୁମାର ପ୍ରଧାନ।
ଧର୍ମ ହେଲା, ଧର୍ମ ହେଲା ଆମେ ନିଜକୁ ସୁଖ ଅନ୍ୟମାନଙ୍କର ସୁଖ ମଙ୍ଗଳ କଲ୍ୟାଣ କାମନା। ଧର୍ମ ହେଲା ଆମ ପରିବାର ହେଲା ଗୋଟେ ସୁନ୍ଦର ପରିବାର ତିଆରି କରି ସେ ପରିବାରର ଶ୍ରଦ୍ଧା, ପ୍ରେମ, ପରିବାର ହେଲା ଆମର ବାପା ମା ସ୍ଥାନ ଗୋଟେ ଉଜ୍ଜଳ ଜୀବନର ଅଧିକାରୀ। ଧର୍ମ ହେଲା ସମସ୍ତଙ୍କର କୃପା ପରମ ପରିଣାମ ମଧ୍ୟରେ ଜୀବନ ଗଢ଼ି ତୋଳିବା ଇଏ ଧର୍ମ। ଆମେ ସନାତନ ଧର୍ମ ଭିତରେ ଆମେ ବିଭିନ୍ନ ପ୍ରକାର ସାମ୍ପ୍ରଦାୟିକ ଭିତରେ ଆଜି ଫସିକି ଆମ ପୁରା ସନାତନ ଧର୍ମ ଜୀବନର ପ୍ରିୟ ବନ୍ଧୁ, ସେ ବନ୍ଧୁଙ୍କ ନିର୍ଦ୍ଦେଶର ସୁପ୍ରମୁଖ ଭାବେ ସେ ବନ୍ଧୁ ପ୍ରତି କ୍ଷେତ୍ରରେ ସୁଯୋଗ ସେ ବନ୍ଧୁ ଚାଲିଗଲେ ଆମେ ସୁସ୍ଥ ହେଇଥାନ୍ତା। ସେଇ ବନ୍ଧୁଙ୍କୁ ଜାଣିବା ପାଇଁ ଯେଉଁ ବନ୍ଧୁ ଆମର ଚରାଚରର ବ୍ୟାପକ ପ୍ରତୀକ ବନ୍ଧୁ, ସେଇ ବନ୍ଧୁଙ୍କ ମିଳିବା ପରେ ଭଗବାନ ମୋ ପାଇଁ ସୁନ୍ଦର ପୋଷାକ ଆମ ଜଗତକୁ ଆଗେଇ ଆସୁଛି। ପୋଷାକ ହେଉଛି ଆମମାନଙ୍କର ଯେଉଁ ପ୍ରିୟ ଶାସ୍ତ୍ର, ଶ୍ରୀମଦ୍ ଭାଗବତ। ଭାଗବତ ହେଉଛି ପ୍ରତ୍ୟେକ ମାନବ ଜୀବନର ପଥ ପ୍ରଦର୍ଶକ। ଆମେ ସେ ଭାଗବତ ଭଗବତ ଗୀତା ହେ ଜ୍ଞାନ।
Saroj Kumar Patra, Managing Director, Saukin Industries, Saukin mattress, foam ଆଉ ଫର୍ଣ୍ଣିଚର ଆମର ମ୍ୟାନୁଫ୍ୟାକ୍ଚରିଂ ହୁଏ। ଓଡ଼ିଶାରେ ଗୋଟେ ସୁନାମଧନ୍ୟ କମ୍ପାନୀ। ଆଉ ଆମର ବର୍ତ୍ତମାନ ହୋମ୍ ସିଙ୍ଗାର ଆକାଶ ବାବୁ ଗୋଟେ ବଡ଼ ବଡ଼ ଷ୍ଟେପ୍ ନେଇଛନ୍ତି ଏଠିକି। ତାଙ୍କର ଟୋଟାଲି ଘରର ଯାହା ବି ସଲ୍ୟୁସନ୍ ହେବା କଥା, ଆମର ଫର୍ଣ୍ଣିଚରଠୁ ନେଇକି ବେଡ଼ରୁମ୍ଠୁ ନେଇକି ଆମର ଆସବାବ ଜିନିଷ ଯାହା ବି ଦରକାର, ତ ଏଠି ଆମର ଲୋକାଲି ହିସାବରେ, ଏପଟ ଏରିଆରେ ଆଞ୍ଚଳିକ ହିସାବରେ ଆପଣ ବହୁତ ବଢ଼ିଆ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ତାଙ୍କର ଗୋଟେ କରିଛନ୍ତି। ମୋତେ ଭାରି ଖୁସି ଲାଗିଲା। ସେ ଆସି ଆମନ୍ତ୍ରଣ କରିଥିଲେ ଆମକୁ କି ଆସିକି ଥରେ ଟିକେ ଆପଣ ଷ୍ଟାର୍ଟ କରିବା ପାଇଁ। ଆମେ ସମସ୍ତେ ସୌକିନ ଏଣ୍ଟାୟାର ଟିମ୍ ଆସିକି ପହଞ୍ଚିଲୁ। ଯେଉଁ ଟାଇପ୍ର ଏଠି ମୁଁ ଦେଖିଲି, ଯାହା ସେମାନେ ଇନଫ୍ରାଷ୍ଟ୍ରକ୍ଚର ୱାଇଜ୍ କିମ୍ବା ଯାହା ପ୍ଲାନିଂ କରିଛନ୍ତି, it's unique. ଆଉ ଏଇ ଟାଇପ୍ର MSME ସେକ୍ଟରରେ ଆମେ ଯଦି ଏମିତି ଉଦୀୟମାନ ପିଲାମାନେ ଆଗକୁ ଆସୁଛନ୍ତି, ତାହେଲେ ଏଇଟା ସମସ୍ତଙ୍କ ପାଇଁ ଗୋଟେ ପ୍ରେରଣା ସଦୃଶ। ଆଉ ମାନେ କିଛି ଏଠି ଲୋକାଲ୍ ଏମ୍ପ୍ଲୟମେଣ୍ଟ ବି ତାଙ୍କୁ ମିଳିବ। ମେନ୍ ହେଲା ଆମେ ଯେତିକି ଆମ ଏରିଆରେ ଯେଉଁମାନେ ମାନେ ଜବ୍ର ଯେଉଁ ସ୍କାର୍ସିଟି ରହୁଛି, ଯଦି ଏଇପରି ୟଙ୍ଗ ପିଲାମାନେ ଆସିକି ସେଇ ଟାଇପ୍ର କିଛି ୟୁନିଟ୍ କରନ୍ତେ ଅଲଗା ଅଲଗା ଜାଗାରେ ମଧ୍ୟ, ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍। ଆଉ we bless ହିମ୍ କି ତାଙ୍କର ମାନେ ଉତ୍ତରୋତ୍ତର ଉନ୍ନତି ହଉ ଆଉ ତାଙ୍କର ଏଇ ଯେଉଁ ଆକାଂକ୍ଷା ତାଙ୍କର ଅଛି ମନରେ, ଯେଉଁ ଡ୍ରିମ୍ ଅଛି, ସେଟା ତାଙ୍କର ସାକାର ହଉ।
ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷ, ରେସ ଫାଉଣ୍ଡେସନ।
କ'ଣ ଆଜି
ଗୋଟେ ରୁରାଲ ବେଲ୍ଟରେ ହୋମ୍ ସିଙ୍ଗାର ପରି ଗୋଟେ କମ୍ପାନୀ ଆରମ୍ଭ ହେବା, ଏଇଟା ନିଶ୍ଚିତ ଭାବରେ ଆମ ସବୁ ବ୍ୟବସାୟୀମାନଙ୍କ ପାଇଁ ଖୁସିର କଥା ହେବ। ଆଉ ଯେଉଁ ଆକାଶ ପ୍ରଧାନ ଯିଏ ଏଇଟାକୁ ଆରମ୍ଭ କରିଛନ୍ତି, ସେ ଜଣେ ବିଟେକ୍ ଷ୍ଟୁଡେଣ୍ଟ। ଚାକିରି କରିଥିଲେ ସେ ଭଲ ପଇସା ରୋଜଗାର କରିପାରିଥାନ୍ତେ, କିନ୍ତୁ ସେ ଚାହିଁଲେ ଯେ ମୁଁ ଗୋଟେ କମ୍ପାନୀ କରିବି, ମୋ ଅଣ୍ଡରରେ ମୁଁ 200 500 ବେକାରୀ ପିଲାଙ୍କୁ ରଖିବି, ତାଙ୍କୁ ଏନଗେଜମେଣ୍ଟ ଦେବି। ଆଉ ମୁଁ ଯେତିକି ଭାବୁଛି, ତା ଆକାଶର ଯେତିକି ବିଜନେସ୍ ମାଇଣ୍ଡ ଅଛି, ସେ ନିଶ୍ଚିତ ଭାବରେ କିଛି ବିଜନେସ୍ ଭଲ ହେବ ଏବଂ ଏଠି ବହୁତ ଦୋକାନୀମାନେ ତା ପାଖରୁ ଜିନିଷ ନେବେ, ସୁଲଭ ମୂଲ୍ୟରେ ନେବେ ଏବଂ ସାଧାରଣ କଷ୍ଟମରମାନେ ମଧ୍ୟ ଭଲ ସୁବିଧା ପାଇବେ ବୋଲି ଆମମାନଙ୍କର ସମସ୍ତଙ୍କର ଆଶା ଅଛି। ଆଉ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇ ଯେଉଁ ହୋମ୍ ସିଙ୍ଗାର କମ୍ପାନୀ ବହୁତ ଆଗକୁ ଯିବ। ଏହାଦ୍ୱାରା ବହୁତ ଲୋକମାନେ ମଧ୍ୟ ଉପକୃତ ହେବେ। ଆଉ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଛୋଟ ପିଲା, କମ୍ ବୟସ, ଏତେ ବଡ଼ ଷ୍ଟେପ୍ ନେଇଛି, ଭଗବାନ ତାର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଏ କମ୍ପାନୀର ମଧ୍ୟ ଉନ୍ନତି କରନ୍ତୁ।
ଜୟ ଜଗନ୍ନାଥ। ମୁଁ ଆକାଶ କୁମାର ପ୍ରଧାନ। ଏ ରୁରାଲ ଏରିଆରେ ଆମେ ପ୍ରଥମ ଗୋଟେ ଇଣ୍ଡଷ୍ଟ୍ରି ଷ୍ଟାର୍ଟ କରୁଛୁ, furniture, home furniture, office furniture ଉପରେ। ଇଭିନ୍ ହୋମ୍ ଇଣ୍ଟେରିୟର କାମ ବି ଏଠି ଷ୍ଟାର୍ଟ ହେଇଯିବ। ଏଠି ଅଲ୍ ଟାଇପ୍ର ଅଟୋମେଟିକ୍ ପ୍ଲାଣ୍ଟରେ ଯେମିତି ଆମର ଫର୍ଣ୍ଣିଚର ସବୁ ତିଆରି ହେଉଛି ଦିଲ୍ଲୀ, ବମ୍ବେ, ପ୍ରଥମ ଥର ଆମେ ଓଡ଼ିଶାରେ ଏ ଜିନିଷ ଟ୍ରାଏ କରିବାକୁ ଯାଉଛୁ। ଏଠି ସବୁ ପ୍ରକାର ଆଇଟମ୍ ବାହାରିଯିବ, ଅଫିସ୍ ଫର୍ଣ୍ଣିଚର ହଉ, ହୋମ୍ ଫର୍ଣ୍ଣିଚର ହଉ।
କଷ୍ଟମର
ଏଠି ଆକ୍ଚୁଆଲି ଏଇଟା B2B business. Customer ଚାହିଁବେ, ଆମର ଯେତିକି ସବୁ ଡିଲର ମାନେ ହେବେ, ଧରକର ଆମେ ଦେବୁ ଗୋଟେ ଦୋକାନୀକି ଦେବୁ, ଦୋକାନୀଙ୍କ କତିରୁ କଷ୍ଟମର ନେଇପାରିବେ, ଡାଇରେକ୍ଟ ଆମ ଥ୍ରୁ ନେଇପାରିବେ। ଯିଏ ବି ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହିଁବେ, ସେମାନେ ଚାହିଁଲେ ବି ଆମ ସାଙ୍ଗେ କଣ୍ଟାକ୍ଟ କରିପାରିବେ। ଆମେ ତାଙ୍କୁ ବ୍ରାଣ୍ଡିଂ ସହ, ପ୍ରଡ଼କ୍ଟ ସହ ସବୁ ପ୍ରୋଭାଇଡ଼ କରିପାରିବୁ। ଯିଏ ସବୁ ଦୋକାନୀମାନେ ଭାଇ ଅଛନ୍ତି, ତାଙ୍କ କତିରୁ ଆମର ପ୍ରଡ଼କ୍ଟ ନେଇପାରିବେ।
କେତେ ପରସେଣ୍ଟ ଲେସ୍?
ଅଛି, ବହୁତ ରିଜନେବଲ୍ ପ୍ରାଇସ୍ ରହିବ ଆଉ ବହୁତ ଫ୍ୟାନ୍ସି ଆଇଟମ୍ ଗୁଡ଼ା ରହିବ, କ୍ଲାସିକ୍ ଆଇଟମ୍ ଗୁଡ଼ା ରହିବ, ମଡ଼ର୍ଣ୍ଣ ଆଇଟମ୍ ଗୁଡ଼ା ବି ରହିବ।
କେତେ ପରସେଣ୍ଟ ଅଫ୍?
ଅଫ୍ ତ ସେମିତି ଡିସକାଉଣ୍ଟ ଚାଲିଛି, 50%ରୁ 60% ଆମର ମାର୍ଜିନ୍ ରହିବ, ଯେତିକି ସବୁ ଡିସକାଉଣ୍ଟ ଆସିବ। ବାକି କଷ୍ଟମରକୁ ଯାହା ଡିଲର ମାନେ ସେଲ୍ କରିବେ ତାଙ୍କ ପ୍ରାଇସ୍ ହିସାବରେ। ଆଉ ଏମ୍ପ୍ଲୟମେଣ୍ଟ, ପାଖ ଏରିଆ, ବହୁତ ଏମ୍ପ୍ଲୟମେଣ୍ଟ ହେବ, ନାଁ ବି ହେବ। ପ୍ରଥମତଃ ଏପଟ ଏରିଆରେ ହେଉଛି, ଆପଣମାନଙ୍କ ଥ୍ରୁରୁ ଗାଁର ବି ନାଁ ବଢ଼ିବ, ଜିଲ୍ଲାର ବି ନାଁ ବଢ଼ିବ। ଆମେ ତ ଏଇଆ ଚାହୁଁଛୁ।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।